ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଅନ୍ତର୍ଗତ ଜଳଙ୍ଗ ଗ୍ରାମରେ। ଏଠାରେ ମା ଚଣ୍ଡୀ ଠାକୁରାଣୀଙ୍କ ସୁନ୍ଦର ମନ୍ଦିର ପରିବେଶରେ ରହିଛି ଲିମ୍ବ ଗଛ। ଆଉ ଏହି ଲିମ୍ବ ଗଛର ପତ୍ର ମିଠା ଲାଗୁଛି।
ପତ୍ର ଇଏ ମାଆଙ୍କର ଶକ୍ତି, ଦୈବ ଶକ୍ତି। ଏଠି ମା ଯେତେବେଳେ ଆସିଥିଲେ କେଉଁଝର ରାଜା ସମୟରେ, ବ୍ରିଟିଶ ସମୟରେ ମା ଏଠି ଥିଲେ। ଯାହା ହଉ ସେଠି ବ୍ରିଟିଶ ସମୟରୁ ବର୍ତ୍ତମାନ ପାଇଁ ଆସି ମନ୍ଦିର ଯାହା ହଉ ତୋଳା ହେଇଛି। ତାଙ୍କର ଏତେ ମହିମା, ସବୁ ଲିମ୍ବପତ୍ର ପିତା ଜାଗାର ଏଠି ମିଠା ଲାଗେ। ତାଙ୍କର ଶକ୍ତି, ମାଆଙ୍କର ଶକ୍ତି ଅନୁସାରେ ହୁଏ। ଏଠି ମାନସିକ ପୂରଣ ହେଲେ ସମସ୍ତେ ଗୁଡ଼ି କିମ୍ବା କେଉଁ ପିଲାମାନେ ବାନ୍ଧନ୍ତି। ଏଙ୍କ ମାଆଙ୍କର ଶକ୍ତି ଅନୁସାରେ ଲିମ୍ବପତ୍ର ପିତା ପିତା ନୁହେଁ, ମିଠା। ଆମେମାନେ ସମସ୍ତେ ଆସିକି ଖାଆନ୍ତି ଏବଂ ସମସ୍ତେ ନେଇକି ଭକ୍ତମାନେ ମଧ୍ୟ ଗୋଟେ ଗୋଟେ ନେଇକି ପୂଜା କରନ୍ତି ଏବଂ ତାଙ୍କ ବହିର ରଖନ୍ତି। ତାଙ୍କର ହେଇଛି ସମସ୍ତଙ୍କର ମାନସିକ ପୂରଣ ହୁଏ।
ଏ କଥାଟି ପ୍ରଚାର ହେବା ପରେ ବହୁ ଭକ୍ତ ଏଠାକୁ ଛୁଟି ଆସୁଛନ୍ତି ଏହି ନିମ୍ବ ଗଛର ପତ୍ର ଚାଖିବା ପାଇଁ।
ଏଇଟା ଶହ ଶହ ବର୍ଷ ଧରିକି ହେଲାଣି। ମାଆଙ୍କ ଆଜ୍ଞାର ମିଠା ଲାଗୁଛି, କିନ୍ତୁ ଆଉ ସବୁଆଡ଼େ ପିତା, କିନ୍ତୁ ଏଠି ମିଠା। ଆଉ ପତ୍ର ଭାଙ୍ଗି ଦେଉନାହାନ୍ତି। କମିଟି ପରାମର୍ଶ ନେଇକି ପତ୍ର ନେଇକି ଖାଇକି ଲୋକଙ୍କର ରୋଗ ଆରୋଗ୍ୟ ହେଉଛି। ସେଇଥିପାଇଁ ଆସିକି ସବୁ ପତ୍ର ନେଇ ଖାଉଛନ୍ତି।
ଆଉ କେତେକ ଲୋକ ଦାବି କରୁଛନ୍ତି, ଏହି ନିମ୍ବପତ୍ର ଖାଇ ବହୁ ଅସାଧ୍ୟ ରୋଗ ଦୂର ହେଉଛି। ଏନେଇ ଗଛରୁ ପତ୍ର ତୋଳା ହେବାରୁ ଏ ଗଛ ଥୁଣ୍ଟା ହେବାକୁ ବସିଲା। ଏହା ଦେଖି ଚଣ୍ଡୀ ମନ୍ଦିରର ଟ୍ରଷ୍ଟ ବୋର୍ଡ ପତ୍ର ତୋଳା ଉପରେ କଟକଣା ଲଗାଇଲେ।
ଆମେ ବାପା ଗୋସାବାପା ଅମଳରୁ ଶୁଣି ଆସିଛୁ, ଇଏ ପତ୍ର ପୁରା ମିଠା ଲାଗେ। ଏଠି ପାଖ ଆଖ ଲୋକମାନେ ମଧ୍ୟ ଏଠୁ ଖୁସି ହେଇକି ସମସ୍ତେ ପତ୍ର ନିଅନ୍ତି, ଗଛରେ ପତ୍ର ରଖନ୍ତି ନାହିଁ। ଆମର ଟ୍ରଷ୍ଟି ଯିଏ, ସେ ତାଙ୍କୁ ବିରୋଧ କରିବାରୁ ବର୍ତ୍ତମାନ ଆହୁରି ଗଛରେ କିଛି ପତ୍ର ଦେଖୁଛନ୍ତି, ତା ଭିତରେ ବି ଲୁଚେଇକି ନେଇକି ଲୋକ କିଛି ବି ଖାଇଦିଅନ୍ତି। ତାକୁ ଟ୍ରଷ୍ଟି ମନା କରି ରଖିଛନ୍ତି। ଏ ପତ୍ର ବହୁତ ମିଠା ଲାଗେ, କାରଣ ଏଠି ଚଣ୍ଡୀ ଠାକୁରାଣୀ ଯେତେବେଳେ ପ୍ରଥମେ ଆସିଥିଲେ ଗଛ ପାଖରେ ରହିଥିଲେ। ତାପରେ ତାଙ୍କର ମନ୍ଦିର ତୋଳା ହେଲା। ମନ୍ଦିର ତୋଳା ହେଲା ପରେ ସେ ମନ୍ଦିରରେ ଅଛନ୍ତି।
ପୂର୍ବପୁରୁଷମାନେ କହନ୍ତି, ପ୍ରଥମେ ଏହି ଗଛ ମୂଳେ ମା ଚଣ୍ଡୀ ଠାକୁରାଣୀ ଅନେକ ବର୍ଷ ରହି ଉପାସିତ ହେଉଥିଲେ। ପରବର୍ତ୍ତୀ ସମୟରେ ମାଙ୍କ ମନ୍ଦିର ନିର୍ମାଣ ହେବାରୁ ମା ମନ୍ଦିରରେ ଉପାସିତ ହେଉଛନ୍ତି। ମାଙ୍କ କୃପାରୁ ଏହି ଲିମ୍ବ ଗଛର ପତ୍ର ମିଠା ହୋଇଯାଇଛି ବୋଲି ସମସ୍ତେ ଦାବି କରୁଛନ୍ତି।
ଜଳଙ୍ଗ ଚଣ୍ଡୀ ମନ୍ଦିରର ମହତ୍ତ୍ୱ ଏଇଆ, ଏହା ବାଲେଶ୍ୱର ଜିଲ୍ଲାର ଗୋଟିଏ ମୁଖ୍ୟ ପ୍ରତିଷ୍ଠିତ ଦେବୀପୀଠ। ଏଠାରୁ ସମସ୍ତ ଜିଲ୍ଲା, ସମଗ୍ର ବାଲେଶ୍ୱର ଜିଲ୍ଲାରୁ କୋଣ ଅନୁକୋଣରୁ ଅନେକ ଭକ୍ତ ଏଠାକୁ ଆସନ୍ତି ଏବଂ ସେମାନଙ୍କର ମାନସିକ ରଖନ୍ତି ଏବଂ ତାଙ୍କର ମାନସିକ ଇଏ ଦେବୀ ନିଶ୍ଚିତ ଭାବରେ ପୂରଣ କରନ୍ତି। ଏବଂ ଏହାର ପୁରୁଣା ପ୍ରଥା ବଳି ପ୍ରଥା ଥିଲା। ବହୁ ଦୂର ଦୂରାନ୍ତରୁ ଲୋକମାନେ ଚାଲି ଚାଲି ଏଠାକୁ ଛାଗ ବଳି ନେଇକି ଆସୁଥିଲେ ଏବଂ ମାଆଙ୍କଠାରେ ଛାଗ ବଳି ବି ମଧ୍ୟ କରାଯାଉଥିଲା। 100 ବର୍ଷରୁ ଉର୍ଦ୍ଧ୍ୱ ହେବ, କାରଣ ଏଠାରେ ମାଆଙ୍କ ଆମେ ଜନଶ୍ରୁତି ଅନୁସାରେ ଶୁଣିବାକୁ ପାଉ, ମାଆଙ୍କ ଅବସ୍ଥିତି ଆଗରୁ ଏ ଲିମ୍ବ ଗଛ ପ୍ରତିଷ୍ଠିତ ହେଇଛି ଏବଂ କେହି କେହି କୁହନ୍ତି ଏ ଲିମ୍ବ ଗଛ ମୂଳରେ ହିଁ ମା ଆସିକି ଉପସ୍ଥାପିତ ହେଇଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।